ମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ପଞ୍ଚମ ଶ୍ରେଣୀ ମାଇ ଇଂଲିଶ ବୁକ୍ରେ ଥିବା ଲେସନ୍ 8 ମଗ୍ ଫର୍ ମହାତ୍ମାର ୱାର୍ଡ଼ ମିନିଂ ସମ୍ବନ୍ଧରେ ଜାଣିବା। ଏଠାରେ ହାପି, HAPPY, happy ଅର୍ଥ ଖୁସି ବା ଆମେ କହିପାରିବା ଚିୟରଫୁଲ୍, CHEERFUL। ସେପରି କ୍ୱେଶ୍ଚନ୍ସ ଆନ୍ସର୍ସ, ପ୍ରଶ୍ନ ଗୁଡ଼ିକ ଉତ୍ତର ଗୁଡ଼ିକ। ତେଣୁ ଆନ୍ସର୍ ଓଡ଼ିଆ ହେଲା ଉତ୍ତର, ଇଂରାଜୀ ମଧ୍ୟ କହିପାରିବା ରିପ୍ଲାଏ, REPLY। ସେପରି ଥଟ୍ର ଓଡ଼ିଆ ଅର୍ଥ ହେଉଛି ଚିନ୍ତା କଲେ। ତେଣୁ ପ୍ରଶ୍ନଟି ଭୁଲ ହେଲା, ଉତ୍ତର କିପରି ହେବ ସେ ବାବଦରେ ଭାବିବା। ଏଠାରେ ମାଇ ଇଂଲିଶ ବୁକ୍ରେ ଥିବା କ୍ଲାସ୍ ଭିର ଏ ମଗ୍ ଫର୍ ମହାତ୍ମା ଲେସନ୍ 8ରେ ଥିବା କେତେକ କଷ୍ଟ ଶବ୍ଦର ଓଡ଼ିଆ ଅର୍ଥ ଜାଣିବା, ଯେପରି ହାପିର ଖୁସି, ଆନ୍ସର୍ର ଉତ୍ତର, ଥଟ୍ର ଚିନ୍ତା କଲେ, past form of think, disturb, put in trouble, ଅସୁବିଧାରେ ପକାଇଲେ, ଫୋଲ୍ଡେଡ଼ ଯୋଡ଼ିଲେ, ଜେଣ୍ଟଲି ଭଦ୍ରତା ସହକାରେ, ହୋପ୍ ଆଶା କରିବା, ମିସ୍ ଅଣ୍ଡରଷ୍ଟାଣ୍ଡ ଭୁଲ ବୁଝିବା, ୱାର୍ଡ଼ସ୍ କଥା, ରିକ୍ୱେଷ୍ଟ ଅନୁରୋଧ, ସିଓର ନିଶ୍ଚିତ, ନିଡ୍ ଆବଶ୍ୟକ କରିବା, ମିଷ୍ଟେକ୍ ଫଲ୍ଟ ବା ଭୁଲ। ଏହିପରି କଷ୍ଟ ଶବ୍ଦ ଗୁଡ଼ିକ ଆମେ ବାଛିବା, ତା'ର ଓଡ଼ିଆ ଅର୍ଥ ଖାତାରେ ଲେଖିବା। ତେଣୁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ପ୍ରତ୍ୟେକ ୱାର୍ଡ଼ ମିନିଂକୁ ଆମେ ବୁଝିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇପାରିବା।